ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ଆପଣମାନେ ପାଇପାରିବେ। ଆଜି ସେମିତି ଏକ ଭାଷଣ ବା ବକ୍ତୃତା, ଅକ୍ଷୟ ଉର୍ଜା ଦିବସ, ବିଜ୍ଞାନର ଅନ୍ୟ ଏକ ଦିଗ। ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ସାନ ବଡ଼ ଭାଇ ଭଉଣୀ ଓ ମୋର ସହପାଠିନୀଗଣ, ଆଜି ଏଇ ପବିତ୍ର ପୁଣ୍ୟ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ପ୍ରଣାମ ବାଢ଼ୁଛି। ବୈଜ୍ଞାନିକ ଜେ ଏଲ୍ ବେୟର୍ଡ଼ଙ୍କ ମତରେ ଅଭାବ ଅସୁବିଧା ହିଁ ମଣିଷକୁ ନୂତନ ଉଦ୍ଭାବନର ବାଟ ଦେଖାଏ। କ୍ରମବର୍ଦ୍ଧିଷ୍ଣୁ ମାନବ ସଭ୍ୟତାର ବିକାଶର ଦିଗ ଉନ୍ମୋଚନ କଲେ ଶକ୍ତି ସମ୍ବଳର ସହଭାଗିତା ଦୃଷ୍ଟିକୁ ଆସେ। ଶକ୍ତି ବୈଜ୍ଞାନିକମାନଙ୍କର ଅପୂର୍ବ ଉଦ୍ଭାବନା। ଶକ୍ତି ବିନା ସମାଜ ଦିଗହରା, ଉନ୍ନତିର ଅଗ୍ରଗତି ଅସମ୍ଭବ। ଏହି ଶକ୍ତି ବିଭିନ୍ନ ଉତ୍ସରୁ ସଂଗୃହୀତ ହୋଇଥାଏ, ଯଥା ଜଳରୁ ଜଳ ବିଦ୍ୟୁତ ପ୍ରକଳ୍ପ, କୋଇଲାରୁ ତାପଜ ବିଦ୍ୟୁତ ପ୍ରକଳ୍ପ ଇତ୍ୟାଦି। ଏହା ବ୍ୟତୀତ ପରମାଣୁ ଶକ୍ତି, ଡିଜେଲ, ପେଟ୍ରୋଲ, କିରୋସିନ ଭଳି ପେଟ୍ରୋଲିୟମ ପଦାର୍ଥରୁ ଶକ୍ତି ସଂଗ୍ରହ କରି ସଭ୍ୟତାର ରଥଚକ ପ୍ରଗତି ପଥରେ ଦ୍ରୁତ ଧାବମାନ। ସୁଖ ପରେ ଦୁଃଖ, ଏହା ହିଁ ପ୍ରକୃତିର ନିୟମ। ଓଡ଼ିଆରେ ପ୍ରବାଦ ଅଛି, ବସି ଖାଇଲେ ନଈ ବାଲି ସରେ। ସେହିଭଳି ଆଗାମୀ ଭବିଷ୍ୟତକୁ ଅଣଦେଖା କରି ମାନବର ମହତ୍ଵ ଆକାଂକ୍ଷା ଦିନେ ନିୟତିର କଠୋର କଷାଘାତରେ ଜର୍ଜରିତ ହେଲା। ଶକ୍ତି ପାଇଁ ଉଦ୍ଦିଷ୍ଟ ସମ୍ବଳର ଅଭାବ ଧୀରେ ଧୀରେ ଆତ୍ମପ୍ରକାଶ କଲା। ସେଥିପାଇଁ ଉପନିଷଦ କହେ, ନହ ସୁପ୍ତ ସିଂହସ୍ୟ ପ୍ରବିଶ୍ୟତି ମୁଖେ ମୃଗାଃ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଭାଗ୍ୟାକାଶରେ ଆବିର୍ଭାବ ଘଟିଲା ଯୁବ ପ୍ରତିଭା ତଥା ଉଦୀୟମାନ କର୍ମବୀର ଇନ୍ଦିରା ନନ୍ଦିନୀ ରାଜୀବ ଗାନ୍ଧୀଙ୍କର। ପାକିସ୍ତାନର ରଣହୁଙ୍କାର, ସ୍ୱର୍ଣ୍ଣ ମନ୍ଦିରର ଆତଙ୍କବାଦୀ ଆକ୍ରମଣ, ଆସାମର ବୋଡ଼ୋ ସମସ୍ୟା, ଗରିବୀ, ବେରୋଜଗାରୀ ଓ ଅନ୍ୟାନ୍ୟ ଗଣ୍ଡଗୋଳ ମଧ୍ୟରେ ଭାରତର ଭାଗ୍ୟ ଡୋରି ତାଙ୍କରି ହାତରେ ପଡ଼ିଲା। ସେଦିନ ମାତୃହରା ଭାରତବର୍ଷ ଶୋକସାଗରରେ ବିଲୀନ ଥିଲା। ମା ଇନ୍ଦିରାଙ୍କ ଦୁଃଖଦ ବିଦାୟ। 1984 ମସିହା ଅକ୍ଟୋବର 19 ତାରିଖ ନିଜ ଅଙ୍ଗରକ୍ଷୀଙ୍କର ଗୁଳି ଚୋଟରେ ଲିଭିଗଲା ଜୀବନ ପ୍ରଦୀପ। ମାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲେ। ସେଦିନ ଥିଲା 1944 ମସିହା ଅଗଷ୍ଟ 20 ତାରିଖ। ବିଶ୍ୱଯୁଦ୍ଧର ବିଭୀଷିକା ବିଶ୍ୱବାସୀଙ୍କୁ ଆତଙ୍କିତ କରିବା ସମୟରେ ମା ଇନ୍ଦିରା ଏବଂ ପିତା ଫିରୋଜ ଗାନ୍ଧୀଙ୍କ କୋଳମଣ୍ଡନ କରିଥିଲେ ଜ୍ୟେଷ୍ଠାତ୍ମଜ ରାଜୀବ। ଭାରତ ମାତାର ଚରଣ ସ୍ପର୍ଶ କରି ଭୂମିଷ୍ଠ ହେଲେ। ଡେରାଡୁନରେ ବାଲ୍ୟ ଶିକ୍ଷା ସମାପ୍ତ କରି ସେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାତ୍ରା କଲେ। ମେକାନିକାଲ ଇଞ୍ଜିନିୟରିଂରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ଭାରତୀୟ ଆକାଶ ପଥରେ ବାୟୁଯାନ ଚାଳକ ଭାବେ ନିଯୁକ୍ତ ହେଲେ। ଇଟାଲୀୟ ଲଳନା ସୋନିଆଙ୍କ ସହ ତାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହେଲା। ସେ ଥିଲେ ସ୍ୱଭାବତଃ ମିଷ୍ଟଭାଷୀ, ସ୍ପଷ୍ଟବାଦୀ, ଭଦ୍ର, ନମ୍ର, ଅମାୟିକ, ଲଜ୍ଜାଶୀଳ ଏବଂ ସଚୋଟ। ତାଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉଚ୍ଚକୋଟୀର। ବୈଦେଶିକ ନୀତି ତାଙ୍କୁ ବିଶ୍ୱ ଦରବାରରେ ଜଣେ ସଫଳ ରାଜନୀତିଜ୍ଞର ପରିଚୟ ପ୍ରଦାନ କରିଥିଲା। ଚୀନ, ଆମେରିକା, ରୁଷ ଭଳି ବିକଶିତ ରାଷ୍ଟ୍ର ସହିତ ସମ୍ପର୍କ ସୁଦୃଢ଼ ହୋଇଥିଲା। ସେହି ସମୟରେ ତାଙ୍କର ଦୃଷ୍ଟି କେନ୍ଦ୍ରିତ ହେଲା ଶକ୍ତି ସଙ୍କଟ ଉପରେ। ଏହାର ବିକଳ୍ପ ଖୋଜିବା ପାଇଁ ସେ ବୈଜ୍ଞାନିକମାନଙ୍କୁ ଅନୁନୟ କଲେ। ତାଙ୍କର ଉଦ୍ୟମ ଏକ ନୂତନ ଆଶା ସଞ୍ଚାର କଲା। ଅକ୍ଷୟ ଶକ୍ତି ଅନୁସନ୍ଧାନ କେନ୍ଦ୍ର ଉଦ୍ଭାବନ କଲା, ଯଥା ପବନ ଶକ୍ତି, ଜୁଆର ଶକ୍ତି, ସୌର ଶକ୍ତି, ଗୋବର ଗ୍ୟାସ୍, ଭୂତାପଜ ଶକ୍ତି, ଜୈବ ଗ୍ୟାସ୍, ଏପରିକି ଜାଟ୍ରୋଫା ବା ବାଇଜଡ଼ା, ପୋଙ୍ଗାମିଆ ପାମାଟା ବା କରଞ୍ଜ ମଞ୍ଜିରୁ ଜୈବ ଡିଜେଲ ପ୍ରସ୍ତୁତ ସଫଳତାର ସହ ଉଦ୍ଭାବନ ହେଲା। କିନ୍ତୁ ନିୟତିର କଠୋର କଷାଘାତରେ ଶିକାର ହୋଇ ଆମର ପ୍ରିୟ ଯୁବ ପ୍ରଧାନମନ୍ତ୍ରୀ 1987 ମସିହା ମେ ମାସ 21 ତାରିଖ ରାତି 10ଟା ସମୟରେ ଚେନ୍ନାଇଠାରୁ 50 କିମି ଦୂର ପେରୁମ୍ବଦୁର ବିମାନ ଅବତରଣ କେନ୍ଦ୍ରରେ ଆତ୍ମଘାତୀ ମାନବ ବୋମା ବିସ୍ଫୋରଣରେ ତାଙ୍କର ନଶ୍ୱର ଶରୀର ଖଣ୍ଡ ବିଖଣ୍ଡିତ ହୋଇଗଲା। ସେହି ମହାନ ନେତାଙ୍କୁ ଚିରସ୍ମରଣୀୟ କରିବା ପାଇଁ ତାଙ୍କର ଜନ୍ମଦିନ ଅଗଷ୍ଟ 20 ତାରିଖକୁ ରାଜୀବ ଉର୍ଜା ଦିବସ ରୂପେ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ।